ସବୁ ଭଲ ଭାବେ ଜାଣିଛୁ ଯେ କେଉଁ ଅନୁଷ୍ଠାନରେ ପଛେ ଗଣ୍ଡଗୋଳ ହେଉ ବା କୌଣସି ରାଜନୀତି ତା ଭିତରେ ପଶିଥାଉ, କିନ୍ତୁ ମନ୍ଦିରର ଯେଉଁ ପରିଚାଳନା କମିଟି, ମନ୍ଦିର ଧାର୍ମିକ ସ୍ଥାନ, ଆଧ୍ୟାତ୍ମିକ ସ୍ଥାନ, ପବିତ୍ର ସ୍ଥାନ, ସଂସ୍କାର ସ୍ଥାନ, ସେଠି କୌଣସି ପ୍ରକାର ଗଣ୍ଡଗୋଳ ହେବା ଦରକାର ନାହିଁ। କିନ୍ତୁ ସିଏ ଗୋଟେ ଦେଖାଲା ଗୋଟେ ଗାଁର ସକାଳୁ ଉଠିଲା ବେଳକୁ ଭୀଷଣ ପାଟିତୁଣ୍ଡ ହେଉଛି ମନ୍ଦିର ଭିତରୁ। ଏ କ'ଣ ହେଲା? କିଛି ଅଘଟଣ ଘଟିଲା କି ନାହିଁ? ନୂଆକିରି ଯେଉଁ ମନ୍ଦିର କମିଟି ନିର୍ବାଚିତ ହୋଇଥିଲେ, ତାଙ୍କ ସେକ୍ରେଟାରୀ ରାଗିକିରି ଖଣ୍ଡା ଧରି ଆସି ବୁଲଉଛି। ଏରେ କ'ଣ ନା କିଏ ସେ ମୋ ବିରୁଦ୍ଧରେ ଯାଇକିରି କହିଛି ଗାଁର ମୁଖିଆକୁ ଯେ ମୁଁ ଏଠୁ ଅର୍ଥ ଆତ୍ମସାତ କରିଛି, ଏଠି ଯାହା ଭୋଗ ହେଉଛି ମୁଁ ଘରକୁ ନେଇଯାଉଛି, ଏମିତି ବିଭିନ୍ନ କଥା। ଆରେ ବାବା, କହ କିଏ କହିଛି? କା ମୁଁ ଜାଣିନି, ଆଙ୍କରି ଭିତରୁ କିଏ କହିଥ? ଏ ଭାଇନା ଆସିଲ, ତମେ କହିଛ। ଏ ଦରନ ଆସିଲ, ତମେ କହିଛ। ସେ ଗୋଟି ଗୋଟି ଜଣକୁ ଜଣକୁ ଆସି ଶୋଧିବାକୁ ଆରମ୍ଭ ହେଇଗଲେ। ଆଉ ଠାକୁରଙ୍କ ନୀତି ହେଇପାରୁନାହିଁ, ଭକ୍ତମାନେ ଡରିକିରି ପଳେଇଗଲେଣି। କି କଥା, ମାନେ ମନ୍ଦିର ଭିତରେ ଭଳି କାଣ୍ଡ। ଜଣେ ବୃଦ୍ଧ ଲୋକ ଆସୁଥିଲେ, ସେ ହସି ଦେଇ କହିଲେ, ଓହୋ, ମୋର ମନେ ପଡ଼ିଗଲା ଆମର ସେଇ ଲୋକବାଣୀଟି, ଅନ୍ଧାରରେ ବାଡ଼ି ବୁଲେଇବା। ଅନ୍ଧାରରେ ବାଡ଼ି ବୁଲେଇବା ମାନେ କିଛି ଜାଣିନି, ଆମେ କିଛି ଜାଣିନୁ, ଅନିଶ୍ଚିତତା। ଯଦି କେହି ସେଇ ଘଟଣାଟା ହଉ, ତାକୁ ବୁଝେଇଲେ, ବାବା ତମ ବିରୁଦ୍ଧରେ ଯଦି କିଏ କହିଛି, କାହାକୁ କହିଲା, ତମେ କାହାଠୁ ଶୁଣିଲ, ଯେଉଁ ଲୋକ ତମକୁ କହିଲା ସେ ଲୋକ ଉପରେ ବିଶ୍ୱାସ ଅଛି କି, ସେ ଲୋକଟି କିଏ, ସେ କାହାଠୁ ଶୁଣିଲା, ପୁଣି ସିଏ କାହାଠୁ ଶୁଣିଲା, ଟିକେ ଅନୁଧ୍ୟାନ କର, ଗଭୀରକୁ ଯାଅ, ମୁଣ୍ଡ ଥଣ୍ଡା କରିକିରି ଭାବ। ନାଇଁ, ପୁରା ହୁଣ୍ଡାମିରେ ଆସେ, ଠେଙ୍ଗା ଧରି ମାରିବି ହାଣି କସି, କ'ଣଟା ଲାଭ କ'ଣ ହେଲା? ସମସ୍ତଙ୍କର ମନ ଅଶାନ୍ତି ହେଲା, ସମସ୍ତଙ୍କର ଆଶିଷ ପାଇବା ପରିବର୍ତ୍ତେ ଅଭିଶାପ ଆସିଗଲା, ଆଖିର ଲୁହ ଆସିଗଲା। ଅନେକ ସମୟରେ ଆମେ ଏଇଭଳି କରୁନା? ଆପଣ ନିଜେ ଭାବିଲେ, ସେ ଆମର ବ୍ୟକ୍ତିଗତ ଜୀବନ ହେଉ ବା ପେଶାଗତ ଜୀବନ ହେଉ। ଆଉ ଗୋଟେ ଆମର ଭଲ କଥାଟି ଅଛି, ମନେକର ଆମେ ଯେମିତିକି ଅଫିସ୍ ଭିତରେ ବସିଛେ, ଆମେ ସବୁବେଳେ ଚାହିଁବା କ'ଣ କି ସମସ୍ତେ ମୋର ପ୍ରଶଂସା କରନ୍ତୁ, ମୁଁ ଭଲ ଲୋକ ବୋଲି କୁହନ୍ତୁ, ଉପର ଅଫିସରକୁ ଖୁସି କରିବାକୁ ଚାହିଁବା। ଯଦି ଦେଖିବା କୌଣସି କାରଣରୁ ଯେଉଁ ଉପର ହାକିମ ଖୁସି ଥିଲେ ସେ ବିଗିଡ଼ି ଯାଇଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଆମ ମନରେ ସନ୍ଦେହ ହେବ, ନିଶ୍ଚିତ କେହି ମୋ ବିରୁଦ୍ଧରେ କହିଦେଇଛି। ଏଠି ତ ଗୋଡ଼ ଟଣାଟଣି ନା, ଏଠି ତ ଗୋଡ଼ ଟଣାଟଣି, କେମିତି ଉପର ହାକିମଙ୍କର ଆମେ ନିଜର ହେବୁ, ପ୍ରଶଂସା ପାଇବୁ, ବାହାଦୁରୀ ନେବୁ। ଆପଣଙ୍କର ହଠାତ୍ କ'ଣ ହେବ, କାହାକୁ ଭାବେ, ମାନେ ଗେସ୍ ୱାର୍କ, ପୁରା ଗେସ୍ ୱାର୍କ। ସେଇଟା ହେଲା ନା ଅନ୍ଧାରରେ ବାଡ଼ି ବୁଲେଇବା। ଅନ୍ଧାରରେ ବାଡ଼ି ବୁଲେ ଆପଣ, ଓହୋ, ଗତ ଥର ମୋର ସେଇ ଅନ୍ତରଙ୍ଗ ବନ୍ଧୁ ଯିଏକି ମୋ ସହିତ କଳହ କରିକିରି କିଛି ଦିନ ହେଲା ମୋ ସହିତ କଥାବାର୍ତ୍ତା କରୁନି, ବୋଧହୁଏ ସିଏ କହିଥିବ। ଚାଲ ତା ବିରୁଦ୍ଧରେ ଯାଇ ଚାରିଆଡ଼େ କହିଲେ, ତାକୁ ଯାଇ ଚ୍ୟାଲେଞ୍ଜ କଲେ, କିନ୍ତୁ ବିଚାରା ସେଠି କହିନି। ତାହେଲେ ଆଉ କିଏ କହିଲା? କିଏ କହିଲା? ଓହୋ, ମୋର ଯେଉଁ କଲିଗ ମୋ ପାଖରେ ବସୁଛି, ଆମର ଆସନ୍ତା ମାସରେ DPC ଅଛି, ପ୍ରମୋସନ କମିଟି ବସିବ, ତାର ଅଛି, ମୋର ଅଛି, ସିଏ ବୋଧେ ଏବେଠୁ ଚାଲବାଜି କଲାଣି ଯେ କେମିତି ମୋ ବିରୁଦ୍ଧରେ କହିଦେଇକି ତାର ପ୍ରମୋସନ ହେଇଯିବ। ମାନେ କେତେ ଗେସ୍ ୱାର୍କ। ଦେଖିଲା ବେଳକୁ ସିଏ ବି କହିନି। ଶେଷକୁ ଜଣାପଡ଼ିଲା ବେଳକୁ କେହି ଭିତର ଲୋକ କହିନାହାନ୍ତି, ବାହାର ଲୋକ ଜଣେ କହିଛନ୍ତି, ଯାହାଙ୍କ ପାଖରେ ଏଇ ଭଦ୍ର ବ୍ୟକ୍ତି କହୁ କହୁ ମୁହଁରୁ କିଛିଟା ବାହାରି ଯାଇଥିଲା ଅଫିସ ବିରୁଦ୍ଧରେ, ମାନେ ପର୍ଟିକୁଲାର ସେଇ ଲୋକଙ୍କ ବିରୁଦ୍ଧରେ ନୁହଁ। ଆପଣ ଟିକେ ଭାବିଲେ ଦେଖି, ଆମେ ଜାଣିନେ, ନିର୍ଦ୍ଦିଷ୍ଟ ଭାବରେ ଜାଣିନେ କେଉଁ ଲୋକଟି ଦୋଷୀ, କିନ୍ତୁ ଆମେ ଓଭର କନଫିଡେନ୍ସ ହେଇକରି ସତେ ଯେମିତି ଆମେ ଜାଣିଛୁ, ଦେଖିଛୁ, ପୁରା ଏକଦମ CCTV କ୍ୟାମେରାରେ ଦେଖାଯାଉଥିଲା, ଆମେ ତାକୁ ଗାଳି ଦେବା ଆରମ୍ଭ କରୁଛୁ, ଦୋଷ ଦେବା ଆରମ୍ଭ କରୁଛୁ। ଖାଲି ସେତିକି ନୁହଁ, ଚାରିଆଡ଼େ ଘୁରି ଘୁରିକିରି ବି ଆମେ କହୁଛୁ। ଆଉ ଗୋଟେ କଥା ଏଇଠି ମନେ ପଡ଼ିଗଲା। ଗୋଟିଏ କଲୋନୀରେ ଗୋଟେ ମଝିରେ, କଲୋନୀ ମଝିରେ ପଡ଼ିଆଟେ ଅଛି, ଖେଳ ପିଲାମାନେ ସକାଳୁ ଖେଳୁଛନ୍ତି, ଖରାବେଳେ ଖେଳୁଛନ୍ତି। କିନ୍ତୁ ରାତିରେ କେତେକ ଯୁବକ, ମାନେ ଆଜିକାଲିକା ଯୁବକ ରାତିରେ ବସି ଭିତରେ ଆଡ୍ଡା ମାରୁଛନ୍ତି, ଭୋଜି କରୁଛନ୍ତି, ଅନ୍ୟାନ୍ୟ କାମ କରୁଛନ୍ତି ଏବଂ ବହୁତ ଜୋରେ ପାଟିତୁଣ୍ଡ କରୁଛନ୍ତି, ତାସ ଖେଳୁଛନ୍ତି। ସେଇ ଖବର ପୋଲିସ ପାଖକୁ ଗଲା। ପୋଲିସ ଗାଡ଼ି ଆସିକି ରାତି 12ଟାରେ ପହଞ୍ଚିକିରି ତାଙ୍କୁ ଘଉଡ଼େଇଲା। ତାପରେ ତାଙ୍କ ଭିତରେ ହେଲା କି ପୋଲିସ କହୁ କହୁ କିଏ ଗୋଟେ କହିଲା, ହଁ ଆମେ ଲୋକାଲ ସ୍ଥାନୀୟ ଲୋକଙ୍କ ପାଖରୁ ଖବର ପାଇଲୁ। ତାଙ୍କର ଭିତରେ ହେଲା କିଏ କହିଥିବ, ତାହେଲେ ଆମର ଏଇ ପଡ଼ିଆର ଗେଟ୍ ପାଖରେ ଯେତକ ଘର ଅଛି ଆଙ୍କରି ଭିତରୁ ତ କିଏ ଗୋଟେ କହିଥିବ। ଆଉ ତାଙ୍କର ଗେସ୍ ୱାର୍କ ଚାଲିଲା। ତେଣୁ ପ୍ରଥମେ ଯେଉଁ ଘରଟି ଅତି ନିକଟ ତାଙ୍କ ଘର କବାଟ ବାଡ଼େଇଲେ, ତାଙ୍କ ଘରକୁ ଟେକା ପକେଇଲେ। ସେ ସେଠୁ ପୋଲିସରେ କହିଲେ। ପୁଣି ଆସିଲା, ଆମେ କାହିଁ ତୁମ ବିରୁଦ୍ଧରେ କହିବୁ? ସେ କହିଲେ, ଇଏ ହେଲାନି, ତାହେଲେ ଏପଟେ ଏ ଲୋକ କହିଥିବ। ତାଙ୍କ କବାଟ ଆଡ଼େଇଲେ, ତାଙ୍କ ଘରକୁ ଟେକା ପକେଇଲେ, କିନ୍ତୁ ନାହିଁ। କିନ୍ତୁ ଶେଷକୁ ଦେଖାଗଲା ତାଙ୍କରି ଭିତର ଯେଉଁ ଟୋକା ଯୁବକମାନେ, ତାଙ୍କରି ଭିତରୁ ଗୋଟେ ଯୁବକ ତା ମୋବାଇଲ ଫୋନରୁ ପୋଲିସ କହିଥିଲା, ଜଣା ପଡ଼ିଗଲା ପୁରା ଅନୁସନ୍ଧାନରୁ। ଆପଣ ଭାବିଲେ ଦେଖି, ଯେଉଁ ଲୋକଙ୍କ ଘରେ ସେ ଟେକା ପକାଇଲେ, ତାଙ୍କ କବାଟ ବାଡ଼େଇଲେ, ଯେଚ୍ଛା ତା ଭାଷାରେ କୋଉ ଭାଷାରେ ଗାଳି ଦେଲେ, କେତେ ମନ ଦୁଃଖ ତାଙ୍କର ହେଇଥିବ। ସେଇଭଳି ଭାବରେ ଅନେକ ସ୍ଥାନରେ ଆମେ ନିଜକୁ ଓଭର କନଫିଡେନ୍ସ ହେଇକରି ଆମେ ପ୍ରକୃତ ତଥ୍ୟକୁ ଯାଉନା, ଭିତରକୁ ଯାଉନା, କିନ୍ତୁ ଆମେ କନକ୍ଲୁଜନ୍ ଡ୍ର କରିଦେଉ, ସତେ ଆମେ ଦେଖିଛୁ, କିନ୍ତୁ ଆଦର କିଛି ଲାଭ ହୁଏନି, ନିଜର କ୍ଷତି, ଅନ୍ୟମାନଙ୍କର କ୍ଷତି। କାରଣ ଗୋଟିଏ କଥା ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମେ ସୋସାଇଟିରେ ରହିବାର ଅଛି, ସମାଜରେ ରହିବାର ଅଛି, ଗୋଷ୍ଠୀରେ ରହିବାକୁ ଅଛି, ପଡ଼ୋଶୀମାନଙ୍କୁ ନେଇକି ରହିବାର ଅଛି। ଆମର ବ୍ୟକ୍ତିଗତ ଜୀବନରେ ଆମେ ମନେ ଗୋଟେ ଆପାର୍ଟମେଣ୍ଟରେ ରହୁଛୁ, 100 200 ଫ୍ଲାଟ୍ ଅଛି, ତାଙ୍କର ବି ଗୋଟେ ଆସୋସିଏସନ୍ ଅଛି, ତାଙ୍କ ସହିତ ମିଳିମିଶିକି ରହିବାକୁ ଅଛି। ଏବଂ କେହି ପରଫେକ୍ଟ ନୁହଁ, ସମସ୍ତଙ୍କ ପ୍ଲସ୍ ମାଇନସ୍, ପ୍ଲସ୍ ଅଛି, ମାଇନସ୍ ଅଛି। ତେଣୁ ସମସ୍ତଙ୍କ ସହିତ ଯୋଡ଼ି ହେଇକରି, ଆଡ଼ଜଷ୍ଟ କରିକିରି ଏବଂ ଖୋଲା ମନରେ ଆଲୋଚନା କରିକିରି, ଯଦି କାହା ଉପରେ ସନ୍ଦେହ ହେଲା, ଭାଇ ଆପଣ ମୁଁ କାହିଁ ମୋତେ ଭାବୁଛି ଏ କଥାଟା ମୋର କିଛି ଭୁଲ ହେଇଯାଇଛି କି, ଆପଣ କହିଦେବେ ଖୋଲା ମନରେ, କିନ୍ତୁ ଆପଣ ମନ ଖୋଲି କଥା ହେବେ ନାହିଁ। ପୁଣି ଅଫିସରେ ବି ବିଭିନ୍ନ ପ୍ରକାର ଲୋକ ରହିବେ, ସମସ୍ତେ ସମାନ ନୁହନ୍ତି। ଆପଣ ଯାହାଠୁକୁ ଚାହୁଁଥିବେ ତାହାଠୁ ବି ସେଇଟା ମିଳିବ ନାହିଁ। ଆପଣ ଏଇ ଯେଉଁ ଅନ୍ଧାରରେ ବାଡ଼ି ବୁଲେଇବା, ଏଇଟା ହେଉଛି କାଜୁଆଲ ଆପ୍ରୋଚ୍, ଉପର ଠାଉରିଆ ଆପ୍ରୋଚ୍, ଓଭର କନଫିଡେନ୍ସ ଆପ୍ରୋଚ୍, ଭିତରକୁ ଯିବା ନାହିଁ। ଯେମିତି ଆମର ପାଣିରେ ଦେଖୁଛନ୍ତି ନା, ଛୋଟ ଛୋଟ ଯେଉଁ ଦଣ୍ଡିଖିରି ମାଛ ଛୋଟ ଫୁରଫର ହେଉଥିବ ଉପରେ, କିନ୍ତୁ ଭାକୁର ଏବଂ ରୋହି ଭିତରେ ଯାଉଥିବେ। ତେଣୁ ଯେଉଁମାନେ ବିଦ୍ୱାନ, ଯେଉଁମାନେ ବିଜ୍ଞ, ସେମାନେ ଏଭଳି ହେବେନି। ସେମାନେ କଥାଟାକୁ ଭାବିବେ, ଚିନ୍ତନ କରିବେ, ଅନୁଧ୍ୟାନ କରିବେ, ସମୀକ୍ଷା କରିବେ ଏବଂ ବିଶ୍ଳେଷଣ କରିବେ, ଭିତରକୁ ଯିବେ, ତାପରେ ଯାଇ ଗୋଟେ ଉପସଂହାର ହେଇପାରେ, କିନ୍ତୁ କନକ୍ଲୁଜନ ନୁହଁ ଯେଉଁ ପର୍ଯ୍ୟନ୍ତ ଆମେ ଜାଣିଛନ୍ତି। ତେଣୁ କଥା ମାନେ ଜୀବନରେ ଆମେ ଯଦି ସୁଚାରୁ ଭାବେ କାମ କରିବା, ସୁଖ ଶାନ୍ତିରେ ରହିବା, ତେବେ ଆମକୁ ନିଶ୍ଚିତ ଭାବରେ ଥଣ୍ଡା ମୁଣ୍ଡରେ ଫୋକସ୍ଡ ହେଇକରି, ସ୍ଥିତପ୍ରଜ୍ଞ ହେଇକି, ବିଜ୍ଞତାର ସହିତ ଭାବିବାକୁ ପଡ଼ିବ, ଚିନ୍ତନ କରିବାକୁ ପଡ଼ିବ ଏବଂ ସେଇ ଅନୁସାରେ ସିଦ୍ଧାନ୍ତ। କେବେ ବି ଭୁଲରେ ଅନ୍ଧାର ଭିତରେ ବାଡ଼ି ବୁଲେଇବା ନାହିଁ।